କଣ ହେଲା, ଦଉଡ଼ି ଛିଡ଼ିଗଲା? ଯା, ଆଉ ଥରେ ବାନ୍ଧିକିରି ଆ।
ଆଲୋ ଆଲୋ, ଏଗୁରା ତ ସବୁ ମଇଳା ହେଇଗଲା।
ଯା ଯା, ଆଉ ଥରେ ଭଲକିରି ସଫା କର, ଯେମିତି କଲର ସବୁ ଛାଡ଼ିଯିବ, ନହେଲେ ତୋ ଶରୀରରୁ ଜୀବନକୁ ଛଡ଼େଇ ନବୁ। ଯା।
ତାରା ଏଯାଏ ଆସିଲାନି କାହିଁକି? କେତେ ସମୟ ହେଲାଣି ଗଲାଣି, ହେଲେ ତାରା। କିଏ ଅଛ? ପ୍ଲିଜ ମୋ କଥା ଟିକେ ଶୁଣ। କିଏ ଅଛ? କିଏ?
କଣ ହେଲା? କାଇଁ ଏତେ ଜୋର ପାଟି କରୁଛ?
ଶୁଣନ୍ତୁ, ଜଣେ ଆସିକି ମୋ ଭଉଣୀକୁ ନେଇକି ଗଲେ, କହିଲେ କିଛି କାମ ଅଛି ବୋଲି, ହେଲେ ମୋ ଭଉଣୀ ଏଯାଏଁ ଫେରିଲାନି, ବହୁତ ସମୟ ହେଇଗଲାଣି।
ତମ ଦି ଜଣକୁ ବା ଫାଶୀ ଅର୍ଡର ହେଇସାରିଛି। ତମକୁ କିଏ କହିଲା କାମ କରିବାକୁ? ତମେ ଆଉ କିଛି କାମ କରିବନି।
ତାହେଲେ ସେମାନେ ମୋ ଭଉଣୀକୁ କୁଆଡ଼େ ନେଇକି ଗଲେ?
କୋଉମାନେ ନେଇଛନ୍ତି? ସେମିତି ତ ଡାକିକି ନେଇନଥିବେ।
ନା ନା, ମୁଁ ତାରାକୁ ସେ
ଏସବୁ କାମ ସେ ମହାରାଣୀର। ଯୋଉ ନୂଆ କଏଦୀମାନେ ଏଠିକି ଆସନ୍ତି, ସେମାନଙ୍କୁ ସେ ପ୍ଲାନ୍ କରି ନେଇ ହଇରାଣ କରେ।
ତା ମାନେ
ତୋ ଭଉଣୀ ବୋଧେ କିଛି ବିପଦରେ ଅଛି, ନହେଲେ ଏଯାଏଁ ଆସିଲାନି କାହିଁକି?
ହେ ଭଗବାନ, ମୁଁ ଏବେ କ'ଣ କରିବି? ପ୍ଲିଜ୍ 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 ମୋତେ ଟିକେ ହେଲ୍ପ କରନ୍ତୁ। ପ୍ଲିଜ୍ ମୋତେ ଟିକେ ବାହାରକୁ ଯିବାକୁ ଦିଅନ୍ତୁ। ମୁଁ ବାସ୍ ଯାଇକି ମୋ ଭଉଣୀକୁ ନେଇକି ପଳେଇ ଆସିବି, ପ୍ଲିଜ୍।
ରୁହ, ଶୁଣ ଶୁଣ, ମହାରାଣୀ ବହୁତ ଡେଞ୍ଜର ଲୋକ, ତାଠୁ ଟିକେ ଦେଖିକି।
କ'ଣ ଚାଲିଛି ଏଠି? ଦିଦି, କାନି ମାମା, ମୁଁ ଆସିଗଲିଣି ନା, ତୋର କିଛି ବି ହବନି। ହଁ, ଚାଲ ଏଠୁ।
କୁଆଡ଼େ ବା?
ଉତ୍ତର ଦବାକୁ ମୁଁ ଜରୁରୀ ମନେ କରୁନି।
ମଲା, ହେଲେ ଏଠିକି ଆସିଥିବା ପ୍ରତିଟି ସଦସ୍ୟ ମତେ ଉତ୍ତର ଦେବାକୁ ବାଧ୍ୟ ଲୋ। ତା ନହେଲେ ସେମାନେ କାହାରିକୁ ବି ଉତ୍ତର ଦେବାକୁ ରହିବେନି ଲୋ।
ତୋର ଏ ଧମକ ଶୁଣିକିନା ଡରିବା ଝିଅ ମୁଁ ନୁହଁ, କି ଏଠି ଥିବା କୌଣସି ବି କଏଦୀ ତତେ ଡରିବା କିଛି ବି ଦରକାର ନାହିଁ। ତୁ ଗୋଟେ କଏଦୀ, ସେଥିପାଇଁ ଭଲ ହବ ଏଠି କଏଦୀ ହେଇକି ରହ, ମାଲିକ ହବାକୁ ଚେଷ୍ଟା କର।
ଇଲୋ ଇଲୋ ଇଲୋ, ମୁଁ ତ ପୁରା ଡରିଗଲି। ନାଲି ଆଖି ଏଁ? ଚାଲ, ଠିକ ଅଛି, ଯାଇକି ଦେଖା। ମୁଁ ବି ଦେଖିବି ତୋର ଏ କୋମଳ ହାତରେ କେତେ ତାକତ ଅଛି ମ।
ଏଇଟା ଜେଲ୍। ସମସ୍ତେ କିଛି ନା କିଛି କ୍ରାଇମ୍ କରିକି ଏଠି ତାଙ୍କ ସଜା ଭୋଗୁଛନ୍ତି। କାହାର ପର୍ସନାଲ କାମ କରିବା ପାଇଁ ଏଠିକି କେହି ବି ଆସିନାହାନ୍ତି। ଆଜି ପରଠୁ ସମସ୍ତେ ଏଠି ନିଜ ନିଜ କାମ କରିବେ। ଆଉ ଯଦି କେହି ବି କାହାକୁ ଫୋର୍ସ କରେ କି ବାଧ୍ୟ କରେ, ତାହେଲେ ତାକୁ ବି ସଜା ମିଳିବ।
ଅପା, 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 କବାଟ ଖୋଲ। ଅପା, ତମେ କବାଟ ବନ୍ଦ କରିକି ବସିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଅପା, ଯାହା ହେଇଯାଇଛି ତାକୁ ଆମେ କେମିତି ସୁଧାରିବା ସେ କଥା ଟିକେ ଭାବ। ପ୍ଲିଜ ଅପା, କବାଟ ଖୋଲ। ଅପା, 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 ତମକୁ ମୋ କଥା ଶୁଭୁଛି ନା? ଅପା, ଆମ ପାଖରେ ସମୟ ବହୁତ କମ। ଆଉ 3 ଦିନ ପରେ ତାରା ତାରିଣୀକୁ ଫାଶୀ ଦିଆଯିବ। ଅପା, ସେମାନଙ୍କ ଡେଟ୍ ଫାଇନାଲ ହେଇସାରିଛି। ଆଉ ତମେ ଭଲ ଭାବରେ ଜାଣିଛ ତାରା ତାରିଣୀଙ୍କର ଏଥିରେ କିଛି ବି ଭୁଲ ନାହିଁ। ପ୍ଲିଜ ଅପା, ପ୍ଲିଜ ସେମାନଙ୍କୁ ବଞ୍ଚେଇ ଦିଅ, ନହେଲେ ସବୁଦିନ ପାଇଁ ଏ ପରିବାର ଉପରେ ଗୋଟେ କଳଙ୍କର ଟୀକା ଲାଗିଯିବ।
ତାରା ମହାପାତ୍ର ଓ ମିସେସ୍ ତାରିଣୀ ପଟ୍ଟନାୟକ ଦୁହେଁ ଯୋଜନା କରି ରଣବୀର ଗଡ଼ନାୟକଙ୍କୁ ମର୍ଡର କରିଛନ୍ତି। ସେଥିପାଇଁ ଅଦାଲତ ତାରା ମହାପାତ୍ର ଏବଂ ତାରିଣୀ ପଟ୍ଟନାୟକଙ୍କୁ ଆଇପିସି ଧାରା 302ରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି।
ଏଇଟା ତମ ଡୁପ୍ଲିକେଟ ପୁଅର ଅରିଜିନାଲ ପ୍ରମାଣପତ୍ର, ସୋ କଲ୍ଡ ରଣବୀର ଗଡ଼ନାୟକ ଉର୍ଫ ରାଜେଶ ଚୌଧୁରୀ, ଗୋଟେ ଜେଲ ଫେରନ୍ତା କ୍ରିମିନାଲ ସେ। ତମକୁ ମୁଁ ମୋ ଭଗବାନ ବୋଲି ଭାବେ, ହେଲେ ତମେ 3 ଦିନର ମିଛ ସମ୍ପର୍କ ପାଇଁ ତମେ ତମ ପୁଅକୁ ଅବିଶ୍ୱାସ କଲ।
ଅପା, ତମେ ବି ଗୋଟେ ମା। ତୁଷାରକୁ ମୁଁ ଯେତିକି ଭଲ ପାଏ, ତାଠୁ ଅଧିକା ତମେ ଭଲ ପାଅ। ଅପା, ତମେ କଣ ଜାଣି ଜାଣି ତମ ପୁଅର ଜୀବନକୁ ନଷ୍ଟ କରିଦବ? କୁହ ଅପା। ଅପା, ଅପା, ଯୋଉ ପୁଅର ଦେହରେ ତମେ ଟିକେ ହେଲେ କଣ୍ଟା ବାଜିବାକୁ ଦେଇନ, ଆଜି ତା ଜୀବନ ନଷ୍ଟ ହବାକୁ ଯାଉଛି। ଅପା, ପ୍ଲିଜ ଅପା, କବାଟ ଖୋଲ। ଅପା, ଅପା, ତମେ ଚାହିଁଲେ ତାକୁ ବଞ୍ଚେଇ ପାରିବ। ପ୍ଲିଜ ଅପା, ତମ ଜିଦ୍ ଛାଡ଼ି ଦିଅ। ଅପା, ତାରିଣୀକୁ ଯଦି ଫାଶୀ ହେଇଯାଏ ତାହେଲେ ତମ ତୁଷାର ପଥର ପାଲଟିଯିବ ଅପା, ତା ଜୀବନ ଅନ୍ଧକାର ହେଇଯିବ। ମୋ ପୁଅର ଜୀବନକୁ ବଞ୍ଚେଇ ଦିଅ ଅପା, ଏ ଘରକୁ ନଷ୍ଟ ହବାରୁ ବଞ୍ଚେଇ ଦିଅ। ପ୍ଲିଜ ଅପା, ଅପା ପ୍ଲିଜ।
ତମକୁ ମୁଁ ମୋ ଭଗବାନ ବୋଲି ଭାବେ, ହେଲେ ତମେ 3 ଦିନର ମିଛ ସମ୍ପର୍କ ପାଇଁ ତମେ ତମ ପୁଅକୁ ଅବିଶ୍ୱାସ କଲ।
ତାରା, ତତେ ସେମାନେ ଏତେ ହଇରାଣ କଲେ, ତୁ ତାଙ୍କୁ କିଛି ବି କହିପାରିଲୁନି।
ଦିଦି, ତୁ ହିଁ ତ ମତେ ମନା କରିଥିଲୁ ନା କାହା ସହ ଲାଗିବା ପାଇଁ।
ତାରା, ତା ବୋଲି କଣ ତୁ ଅନ୍ୟାୟକୁ ପ୍ରତିବାଦ ବି କରିବୁନି? ଗୋଟେ କଥା ମନେ ରଖ ତାରା, ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ ନା, ସେ ଦୋଷୀକୁ ଦେଖିକି ଚୁପ୍ ରହିକି ସେ ଅନ୍ୟାୟକୁ ପ୍ରଶ୍ରୟ ଦେବା ଲୋକ ତାଠୁ ଅଧିକ ଦୋଷୀ। ତାରା, ମା ସବୁବେଳେ କହନ୍ତି, ସତ କହିବାକୁ କେବେ ବି ଡରିବୁନି ଆଉ ଅନ୍ୟାୟକୁ କେବେ ବି ସହିବୁନି। ତାହେଲେ ତୁ ଚୁପ୍ କାହିଁକି ରହିଲୁ ତାରା? ଦେଖ ତାରା, ଆମେ ଯାହା ବି କରିଛେ କିଛି ବି ଭୁଲ କରିନେ। ସେ ରଣବୀର ସେ ଶାସ୍ତି ପାଇବାର ଯୋଗ୍ୟ ଥିଲା। ଖରାପ ତ ଖାଲି ଏଥିପାଇଁ ଲାଗୁଛି ଯେ ଆମ ପାଇଁ ଆମ ପରିବାର ଲୋକ ବି କଷ୍ଟ ପାଉଛନ୍ତି।
ଦିଦି, ମୋର ଘର କଥା ବହୁତ ମନେ ପଡୁଛି, ଆଉ ଜେଜେମା ସମସ୍ତଙ୍କ କଥା ମୋର ବହୁତ ମନେ ପଡୁଛି ଦିଦି।
ତମ ଦି ଜଣଙ୍କ ଘର ଲୋକ ଆସିଛନ୍ତି ତମକୁ ଦେଖା କରିବାକୁ।
ଆରେ ଆରେ, ଏ ଦି ଭଉଣୀ କ'ଣ ହସି ହସି ଯାଉଛନ୍ତି? ତାଙ୍କର ଫାଶୀ ଅର୍ଡର କ'ଣ କ୍ୟାନସଲ ହେଇଗଲା ନା କ'ଣ?
ତାଙ୍କ ଘର ଲୋକ ଆସିଛନ୍ତି ତ ଶେଷ ଥର ପାଇଁ ଦେଖା କରିବାକୁ ଯାଉଛନ୍ତି।
ଯାଅ, ଦେଖା ହେଇ କଥା ହେଇଯାଅ।
ଜେଜେମା,
ଦାଦା,
ଏସବୁ କ'ଣ ହେଇଗଲା ମା? ଏମିତି କେବେ ହବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଆଖି ଆଗରେ ମୋ ଛୁଆମାନେ।
ଜେଜେମା, ମା ବାପା ଚାଲିଗଲା ପରେ ତମେ, ଦାଦା, ଖୁଡ଼ି ଆମ ପାଇଁ ବହୁତ କିଛି କରିଛ, ହେଲେ ଆମେ ତମ ପାଇଁ କିଛି ବି କରିପାରିଲୁନି, କିଛି ବି ନୁହଁ।
ଜେଜେମା, ପିଲାଟି ଦିନରୁ ଆଜି ଯାଏ ମୁଁ ଯେତେବେଳେ ବି ଭୁଲ କରେ ତମେ ମୋ କାନ ଧରି ଆକଟ କରି ଆସିଛ। ଯଦି ସେତେବେଳେ ମୁଁ ତମ କଥା ମାନି ନେଇଥାନ୍ତି ତାହେଲେ ହୁଏତ ଆଜି ଏମିତି ହେଇନଥାନ୍ତା। I am sorry ଜେଜେମା, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ।
ଜେଜେମା, ଦାଦା, ଆମ
ଆମ ଦି ଭଉଣୀଙ୍କ ଜୀବନ ଏମିତି ଅଧା ବାଟରୁ ଚାଲିଯିବ ବୋଲି ମୁଁ କେବେ ବି ଭାବିନଥିଲି। ମା ବାପା ତ ଆମକୁ ସବୁଦିନ ପାଇଁ ଅଧାରୁ ଛାଡ଼ିକି ଚାଲିଗଲେ। ଆଜି ଆମେ ଦି ଭଉଣୀ ବି ତମମାନଙ୍କୁ ସବୁଦିନ ପାଇଁ ଛାଡ଼ି।
ତମ ଦି ଜଣଙ୍କର କିଛି ବି ହବନି, କିଛି ହବନି।
ନାଇଁ ଦାଦା, ତମେ ଏମିତି ଭାଙ୍ଗି ପଡ଼ିଲେ ଜମା ବି ହବନି। ତମେ ନିଜକୁ ସମ୍ଭାଳ, କାହିଁକି ନା ତମକୁ ହିଁ ଜେଜେମା, ବୀର, ଖୁଡ଼ି ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ। ଏବେ ତ ଆମକୁ ଏଠୁ କେହି ବି ରକ୍ଷା କରିପାରିବେନି। ଏମିତିକି ଭଗବାନ ଚାହିଁଲେ ବି ଆମେ ଏଠୁ ମୁକୁଳି ପାରିବାନି ଦାଦା।
ଆଜିଠୁ ମୋ ଠାକୁର ଘରର ଦୁଆର ସବୁଦିନ ପାଇଁ ବନ୍ଦ ରହିବ।